ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। 2024ରେ ଓଡ଼ିଶା ହାଇକୋର୍ଟ ଏଏସ୍ଓର ରିକ୍ରୁଟମେଣ୍ଟ ବାହାରିଥିଲା। ତାର ମେନ୍ ଏକ୍ଜାମିନେସନ୍ 7 ଡିସେମ୍ବର 2025ରେ କଣ୍ଡକ୍ଟ କରାଗଲା। ଏ ଭିଡ଼ିଓରେ ଆମେ ଜେନେରାଲ ଆୱାରନେସ୍ ସେକ୍ସନକୁ କଭର କରିବା। ଯେଉଁମାନେ ଏକ୍ଜାମ୍ ଦେଇନାହାନ୍ତି, ସେମାନେ ମଧ୍ୟ ଏ ଭିଡ଼ିଓକୁ ଦେଖିପାରିବେ। କେଉଁ ଟାଇପ୍ର ଜିଏସ୍ କ୍ୱେଶ୍ଚିନ୍ ଆସିଥିଲା, ସେମାନେ ଜାଣିପାରିବେ, ହେଲ୍ପଫୁଲ୍ ରହିବ ତାଙ୍କ ପାଇଁ। ଏବଂ ଯେଉଁମାନଙ୍କର ଏକ୍ଜାମ୍ ଥିଲା, ସେମାନେ ତ ଓଭିୟସଲି ଦେଖିବେ। ଷ୍ଟାର୍ଟ କରିବା, ବଟ୍ ତା ପୂର୍ବରୁ କରେଣ୍ଟ ଆଫେୟାର ରିଗାର୍ଡ଼ିଂ ମୁଁ କିଛିଟା ଇମେଜ୍ ଦେଖାଇବା ପାଇଁ ଚାହୁଁଛି, ଯେଉଁଟାକି ଆମେ କଭର କରିଥିଲେ। ମୁଁ 50ଟା ଯାକ କ୍ୱେଶ୍ଚିନ୍ସ ଏବେ ଦେଖିଲି, ତାପରେ ଭିଡ଼ିଓ କରୁଛି। ଏଇଟା ଆମେ କଭର କରିଥିଲେ। କ୍ୱେଶ୍ଚିନ୍ ଆସିଥିଲା, "Who became the first Indian para archer to be selected for the able bodied national archery team?" But ସେ ଜାଗାରେ ଏତେ ଡିଟେଲ୍ ଦେଇନଥିଲା। ସେ କହିଥିଲା ଯେ ଫର୍ଷ୍ଟ ଯିଏକି ଏବୁଲ୍ ବଡି ନ୍ୟାସନାଲ୍ ଟିମ୍ରେ ପ୍ଲେସ୍ ହେଇଛନ୍ତି, ତାଙ୍କ ନାଁ କ'ଣ? ତା ଆନ୍ସର୍ ହେବ ଶୀତଲ ଦେବୀ। କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି? ପାରା ଆର୍ଚେରୀ। ଏ କ୍ୱେଶ୍ଚିନ୍ ଆସିଥିଲା। ତାପରେ ଜାପାନର ପିଏମ୍କୁ ନେଇକି କ୍ୱେଶ୍ଚିନ୍ ଆସିଥିଲା, ସାନି ଟାକାଇଚି। ତାପରେ ତାଙ୍କୁ ନେଇକି ଦୁଇଟା ଆସ୍ପେକ୍ଟ କହିବା ପାଇଁ କହିଥିଲା। ଗୋଟେ ହେଲା ତ ଫର୍ଷ୍ଟ ଫିମେଲ୍ ପ୍ରାଇମ୍ ମିନିଷ୍ଟର, ଆଉ ଗୋଟେ ଆସ୍ପେକ୍ଟ କ'ଣ ହେଇପାରେ ସେଟା ମୁଁ ସିଓର ନୁହଁ, ବଟ୍ ଆପଣ ଲେଖିପାରନ୍ତି ଯେ ଲିବରାଲ ଡେମୋକ୍ରାଟିକ୍ ପାର୍ଟିର ଗୋଟେ ଇଣ୍ଟରନାଲ ଇଲେକ୍ସନ୍ ହେଇଥିଲା ଲିଡର ହେବା ପାଇଁ, ତାକୁ ମଧ୍ୟ ଜିତିଥିଲେ। ତାପରେ "What is the name of the cyclone ଯେଉଁଟାକି ଶ୍ରୀଲଙ୍କା ଅଧିକ ସଫର କଲା?" ତାକୁ ନେଇକି ବି ଆମେ କଭର କରିଥିଲେ, ଦିତ୍ୱ। ତାକୁ ସେ ନେମ୍ଟା କିଏ, କେଉଁ କଣ୍ଟ୍ରି ସଜେଷ୍ଟ କରିଥିଲା, ତାକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା, Yemen. Most important this one. ମୁଁ ପୁରା ଡିଟେଲରେ ଓଡ଼ିଶା କରେଣ୍ଟ ଆଫେୟାରରେ ନେଇକି ଆସିଥିଲି, ଯେହେତୁ ଓଡ଼ିଶା ସହିତ ଲିଙ୍କରେ ଥିଲା। ନ୍ୟୁୟର୍କ ସିଟିର ମେୟର ଜୋହରାନ ମାମଦାନୀ ବହୁତ ଇମ୍ପୋର୍ଟାଣ୍ଟ ବୋଲି ବି ମୁଁ ଭିଡ଼ିଓରେ କହୁଥିଲି। ତାଙ୍କର ମା କିଏ ଥିଲେ? ଫିଲ୍ମ ମେକର ମୀରା ନାୟର। ମୀରା ନାୟର ଦେଖିପାରୁଛନ୍ତି। ତାପରେ କ୍ୱେଶ୍ଚିନ୍ ଆସିଥିଲା, ମାଣ୍ଡିଆ ଦିବସ ଓଡ଼ିଶାରେ ସେଲିବ୍ରେଟ୍ କରାଯାଏ ପ୍ରତ୍ୟେକ ବର୍ଷ, କେବେ, କେଉଁ ଡେଟ୍ରେ ଏକ୍ଜାକ୍ଟଲି? ତ 10 ନଭେମ୍ବର, 10 ନଭେମ୍ବର। ତାପରେ ସିଆର୍ୟୁଟିର ଫୁଲ୍ ଫର୍ମ ପଚାରିଥିଲା, Capital Region Urban Transport. Then B R Gavai, B R Gavai, ତାଙ୍କର ଫୁଲ୍ ନେମ୍ ପଚାରିଥିଲା, ହଁ ନା ନାଇଁ? ଫୁଲ୍ ନେମ୍ ହେଉଛି ଭୂଷଣ ରାମକୃଷ୍ଣ ଗଭାଇ। ଆଉ ଗୋଟେ କ୍ୱେଶ୍ଚିନ୍ ବି ଆସିଥିଲା, ସିପି ରାଧାକୃଷ୍ଣନ, ଆମର ଭାଇସ୍ ପ୍ରେସିଡେଣ୍ଟ, ତାଙ୍କର ଫୁଲ୍ ନେମ୍, ଯେଉଁଟାକି ମୁଁ ବି ନିଜେ ଜାଣିନଥିଲି। ତାପରେ ଦିଲୀପ ତିର୍କି ହେଉଛନ୍ତି ହକି ଇଣ୍ଡିଆର ପ୍ରେସିଡେଣ୍ଟ, ଇଏ ବି କଭର ସରିଛି। ତାପରେ first deputy managing director of IMF କିଏ ଥିଲେ? ଗୀତା ଗୋପୀନାଥ। ତାପରେ ଓଡ଼ିଶା ହାଇକୋର୍ଟର ଏଷ୍ଟାବ୍ଲିଶମେଣ୍ଟ ଯଦି କହିବା, ସମସ୍ତଙ୍କର ମନେ ଥିବ 1945, but exactly date ଯଦି ଆମେ କହିବା, 26 ଜୁଲାଇ, 26 ଜୁଲାଇ। ତାପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା related to counter swarm drone system, counter swarm drone ସିଷ୍ଟମକୁ ନେଇକି। ବହୁତ ଜଣଙ୍କ ସହିତ କଥା ହେଇଥିଲି, ସବୁ ଇନ୍ଦ୍ରଜାଲ କହୁଥିଲେ। ଆନ୍ସର କ'ଣ ହେବ? ଭାର୍ଗବାସ୍ତ୍ର। କ୍ଲିୟର? ତାପରେ G20 summit 2025 କେଉଁଠି ହେଇଥିଲା? 2026 କେଉଁଠି ହେବ? 2026 ହେବାକୁ ଯାଉଛି ୟୁଏସ୍ଏ, ଫ୍ଲୋରିଡା ମାୟାମିରେ। ଇଏ ବି କଭର କରାଯାଇଥିଲା। 20th G20 leader summit କେଉଁଠି ହେଇଥିଲା? ସମସ୍ତେ ଜାଣିଛେ, ଜୋହାନ୍ସବର୍ଗ, ସାଉଥ ଆଫ୍ରିକା। ଏ ବି କଭର ସରିଛି। ତାପରେ ୱିଣ୍ଟର ଅଲିମ୍ପିକ୍ ନେକ୍ସଟ କେଉଁଠି ହେବାକୁ ଯାଉଛି? ଇଟାଲୀରେ ହେବାକୁ ଯାଉଛି, ମିଲାନୋ କର୍ଟିନାରେ, ଫେବୃଆରୀ ମାସ। ଆମ ଇଣ୍ଡିଆ ତରଫରୁ ଟର୍ଚ୍ଚ ବିୟରର କିଏ ଅଛନ୍ତି, ତାକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରିଥାନ୍ତା, ଅଭିନବ ବିନ୍ଦ୍ରା। ମେ ବି ଫ୍ୟୁଚରରେ ବି ଏ କ୍ୱେଶ୍ଚିନ୍ ସବୁ ଆପଣ ଅଲଗା ଏକ୍ଜାମରେ ପାଇପାରନ୍ତି। ତାପରେ ନେକ୍ସଟ ସମର ଅଲିମ୍ପିକ୍ କେବେ ହେବ ବୋଲି ଆସିଥିଲା କ୍ୱେଶ୍ଚିନ୍, ଲସ୍ ଆଞ୍ଜେଲେସ୍, କାଲିଫର୍ଣ୍ଣିଆ, ୟୁଏସ୍ଏ। ଠିକ୍ ଅଛି। ତ ଇଏ କିଛିଟା ଥିଲା କରେଣ୍ଟ ଆଫେୟାର, ଯେଉଁଟାକି ମୁଁ କଭର କରିଥିଲି ବୋଲି ମୁଁ ଜଣାଇବା ପାଇଁ ଚାହୁଁଥିଲି ମେନଲି। ନାଉ ଆମେ ଦେଖିବା first question, "Who was the chairperson of Seventh Pay Commission of India?" ମୁଁ ଏ ଭିଡ଼ିଓରେ କହିବି କେଉଁ କ୍ୱେଶ୍ଚିନ୍ ଗୁଡ଼ିକ ପୁରା ଆଉଟ୍ ଅଫ୍ ୱାର୍ଲଡ ଥିଲା ଆଉ କେଉଁଟା ଇଜି ଥିଲା, କେଉଁଟା ହାର୍ଡ଼ ଥିଲା, ଏସବୁ ଡିସ୍କସନ୍ ବି କରିବା। ଆପଣଙ୍କୁ ବି କେଉଁଟା ଇଜି ଲାଗିପାରେ, ମୋତେ ହାର୍ଡ଼ ଲାଗିପାରେ, ଏମିତି ବି ହେଇପାରେ। ଗୋଟେ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ମୋତେ ବି ଜଣା ନଥିଲା। Who was the chairperson of Seventh Pay Commission of India? ଯେଉଁମାନଙ୍କ ସହିତ କଥା ହେଉଥିଲି, ବହୁତ ଜଣ ଅରବିନ୍ଦ ପାନଗେରିଆ ଲେଖିକି ଆସିଛନ୍ତି। ଆକ୍ଚୁଆଲି ସିଏ ହେଉଛନ୍ତି chairman of Finance Commission. Pay Commission, Seventh Pay Commissioner ହେଉଛି ଅଶୋକ ମାଥୁର, ଅଶୋକ ମାଥୁର। କେଉଁଠି କିଛି ଭୁଲ ଲାଗିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। କେଉଁଠି କିଛି ଡାଉଟ୍ ରହିଲେ ମଧ୍ୟ ଜଣାଇବେ। The term blue revolution is associated with Development of which sector? Easy ହେବ, fisheries, aquaculture, fisheries and aquaculture. Why is ozone layer important? ଏଥିରେ କିଛିଟା ଲେଖିବାକୁ ପଡ଼ିବ, ଦୁଇ ଲାଇନ୍ ତ ଲେଖିବାକୁ ପଡ଼ିବ। ୟୁଭି ରାଡ଼ିଏସନ୍କୁ ଆବଜର୍ଭ କରେ ଓଜୋନ୍ ଲେୟାର। ଓଜୋନ୍ ଲେୟାର କେଉଁ ଜାଗାରେ ଅଛି, କେଉଁ ଆଟମୋସ୍ଫିୟରର କେଉଁ ଲେୟାରରେ? ଷ୍ଟ୍ରାଟୋସ୍ଫିୟରରେ ଅଛି। ୟା ପାଇଁ କ'ଣ ହେଇପାରେ? ସ୍କିନ୍ ଡିଜିଜ୍ ହେଇପାରେ, skin cancer, cataract, etcetera. From where did the feature Bluetooth, now common in mobile phone, derive its name from? 1 number କ୍ୱେଶ୍ଚିନ୍ଟା ବହୁତ ଜଣଙ୍କର ଭୁଲ ବି ହେଇଥାଇପାରେ, ତ ଏଇଥିରେ 1 ମାର୍କ ଧର ଆକୁ, ବାକି ସବୁ 2 ମାର୍କ। ବ୍ଲୁଟୁଥ୍ ଇଏ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି। ବ୍ଲୁଟୁଥ୍ ଆକ୍ଚୁଆଲି ଯେତେବେଳେ ପଢ଼ିଲି ଜାଣିଲି 10th ସେଞ୍ଚୁରୀର ଜଣେ କିଙ୍ଗ, ଡାନିଶ କିଙ୍ଗ, ଡାନିଶ ରିଜିଅନ୍ର ହେରଲ୍ଡ, ତାଙ୍କ ନାଁ ଥିଲା ହେରଲ୍ଡ ବ୍ଲୁଟୁଥ୍, ତାଙ୍କ ନାଁରେ ହିଁ ଅଛି। ତ ଇଏ ପୁରା ସ୍କିପେବୁଲ୍ କହିବାକୁ ଗଲେ ଏ ଟାଇପ୍ର question. 1st December every year, World AIDS Day is celebrated throughout the globe. Write the theme of the World AIDS Day 2025. 7ରେ exam ହେଲା, ବଟ୍ ପଚାରିଦେଲା ଥିମ୍ 1 ଡିସେମ୍ବରର। ୟାର ଥିମ୍ କ'ଣ ରଖାଯାଇଥିଲା? ଓଭରକମିଂ। ମନେ ରଖିକି ଆକୁ ଲେଖିବାଟା ବି ଏତେ ଇଜି ନୁହଁ, ମାନେ ଏକ୍ଜାମ୍ରେ ମନେ ରଖିକି ଯଦି ବି ଜଣେ ପଢ଼ିକି ଯାଇଛି ଥରେ କିମ୍ବା ଦୁଇଥର, ମନେ ରଖିକି ଲେଖିବାଟା ଇଜି ନୁହଁ। ତ ଯେଉଁମାନେ ବି ଭାବୁଛନ୍ତି ଏଥିରେ 2 ମାର୍କସ୍ ପାଇଯିବେ, ମେ ବି 1 ମାର୍କ ବି ପାଇପାରନ୍ତି। ବୁଝି ହେଉଛି ନା ନାହିଁ? Overcoming disruption, transforming AIDS response. Name the present Prime Minister of Japan. The Prime Minister is also the first in Japan on two important aspects. What are they? First କଥା ତ ଆପଣଙ୍କୁ ନାଁ ଲେଖିବାକୁ ପଡ଼ିବ। ଏଇଥିରେ ବି 1 ମାର୍କ ଆମେ ଦେଇପାରିବା, ନ ଦେଲେ ବି ଚଳିବ, ଏତେ ଇଜି ନୁହଁ, ଏଇଟାକୁ କହିବାନି ଇଜି ବୋଲି। ଯେଉଁଥିରେ ସବୁ ମୁଁ ପୁରା 2 2 ମାର୍କ ଲେଖୁଛି, ସେସବୁ ଜଣେ ଆସ୍ପିରାଣ୍ଟ ଆଟେମ୍ପ୍ଟ କରିକି ଆସିବା ଦରକାର ଥିଲା। ଜଣେ କରିଥିବ ଯଦି ପାଇବ। କ'ଣ ପାଇଁ ନା ୟୁଆର୍ କ୍ୟାଟେଗୋରୀରେ ଯଦି ଦେଖିବା ବହୁତ କମ୍ ଅଛି vacancy. Prime Minister of Japan ଗୋଟେ ଆସ୍ପେକ୍ଟ ହେଉଛି ସେ first female Prime Minister of Japan. ତାପରେ ଆଉ ଗୋଟେ ଆମେ ଆସ୍ପେକ୍ଟ ଦେଇପାରିବା, LDP, liberal democratic ପାର୍ଟିର ଇଲେକ୍ସନ୍ ହେଇଥିଲା, ଲିଡରସିପ୍, କିଏ ଲିଡରସିପ୍ କରିବ ବୋଲି, ସେଟା ବି ସେ ଜିତିଥିଲେ, ସେଟା ବି ଗୋଟେ ଆସ୍ପେକ୍ଟ ହେଇପାରେ। ସାନି ତାକାଇଚି। ସ୍ପେଲିଂ ବି ଠିକ୍ରେ ଲେଖିବା ମ୍ୟାଟର କରିବ, ହ୍ୟାଣ୍ଡ ରାଇଟିଂ ବି ବହୁତ matter. Recently, a para athlete was selected to be a part of able-bodied Indian national team. Name the athlete and the sport the person is associated with. ଟିକେ ସମୟ ପୂର୍ବରୁ ଦେଖେଇଲି, ଆନ୍ସର କ'ଣ ହେବ? ଶୀତଲ ଦେବୀ। ଶୀତଲ ଦେବୀ କେଉଁ ସ୍ପୋର୍ଟ ସହିତ ଆସୋସିଏଟେଡ୍? ପାରା ଆର୍ଚେରୀ। ଖାଲି ଆର୍ଚେରୀ ଲେଖିବେନି, para archery. Name the cyclonic storm that hit Sri Lanka on 28 November 2025, resulting in extensive damages and loss of lives, and has also triggered very heavy rainfall in various parts of southern India. Also give the name of country that has given the name to the cyclone. ଗୋଟେ ତ ହେଲା ଦିତୁଆ, ଆଉ ଗୋଟେ ହେଲା କେଉଁ କଣ୍ଟ୍ରି ନାଁ ଦେଇଥିଲା? Yemen. Name the mayor elect of New York City who will take oath on 1st January 2026. Also name the mother of that mayor elect who is an acclaimed Indian filmmaker. ଟିକେ ସମୟ ପୂର୍ବରୁ ଦେଖିଲେ, ମୀରା ନାୟର, ତାଙ୍କ ମମିଙ୍କ ରାଉରକେଲା ବେଷ୍ଟ, ମାନେ ରାଉରକେଲାରେ ଜନ୍ମ ହେଇଥିଲେ, ରାଉରକେଲା ବର୍ନ, ଆଉ ତାଙ୍କ ନାଁ ହେଉଛି ଜୋରାନ ମାମଦାନୀ। ଇଏ ଇମ୍ପୋର୍ଟାଣ୍ଟ ଥିଲା, ଯେକୌଣସି ଏକ୍ଜାମରେ ଆସିବାର ଚାନ୍ସେସ୍ ବହୁତ, ଆଗକୁ ବି ଆସିପାରେ। ଅନ୍ which, କ'ଣ ପାଇଁ ନା ଜାନୁଆରୀ 1 2026ରେ ସେ ସିଟ୍ ନେବେ, ତ ସେତେବେଳେ ସେ ପୁଣି ଆଉ ଥରେ ନ୍ୟୁଜ୍କୁ ଆସିଲେ। ତ ଫେବୃଆରୀ, ଜାନୁଆରୀ, ମାର୍ଚ୍ଚ ଟାଇମ୍ରେ ଯେଉଁ ଏକ୍ଜାମ୍ସ ହେବ ତା ପାଇଁ ତ ଇମ୍ପୋର୍ଟାଣ୍ଟ ରହିବ। On which date does Odisha celebrate Mandia Divas or Millet Day every year? 10 November.
10 November. CRUTର ଫୁଲ୍ ଫର୍ମ କ'ଣ? CRUT ଏବେ ରିସେଣ୍ଟଲି 18th ସେରେମୋନିରେ ଯେଉଁ ଅର୍ବାନ୍ ମୋବିଲିଟିକୁ ନେଇକି ଯେଉଁ ଇଭେଣ୍ଟ ହୁଏ, ସେଥିରେ ଆମ ଓଡ଼ିଶାର CRUTକୁ ରେକଗ୍ନାଇଜ୍ କରାଯାଇଛି, ଅନର୍ କରାଯାଇଛି ଏବଂ 19th edition urban region mobility ପାଇଁ ଯେଉଁ ଇଭେଣ୍ଟ ହେବ, ସେଇଟା ଓଡ଼ିଶା ହୋଷ୍ଟ କରିବ। ଆମେ ପଢ଼ିଛେ ଓଡ଼ିଶା କରେଣ୍ଟ ଆଫେୟାରରେ। ତ CRUTର ଫୁଲ୍ ଫର୍ମ କ'ଣ? Capital Region Urban Transport, Capital Region Urban Transport. Write the full name of a predecessor of the president, sorry, of the present Chief Justice of India. ବର୍ତ୍ତମାନର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ସୂର୍ଯ୍ୟକାନ୍ତ ଅଛନ୍ତି, ସୂର୍ଯ୍ୟକାନ୍ତ। ତାଙ୍କ ପୂର୍ବରୁ କିଏ ଥିଲେ, ତାକୁ ନେଇକି କ୍ୱେଶ୍ଚିନ୍ ଆସିଛି। ଜଣେ ଜୈନ ଥିଲେ, ଜୈନ, ଜୟନ୍ତ ନୁହଁ, ଜୈନ। ଆମେ ପଢ଼ି ଆସୁଥିଲେ ବି ଆର୍ ଗଭାଇ, ବି ଆର୍ ଗଭାଇ। ଫୁଲ୍ ନେମ୍ଟା ସେ ଜାଗାରେ ମେନସନ୍ କରିଥିଲି କ'ଣ? ଭୂଷଣ ରାମକୃଷ୍ଣ, ଭୂଷଣ ରାମକୃଷ୍ଣ ଗଭାଇ। Who is the present president of Hockey India? Dilip Tirkey, Dilip Tirkey. ଏ ଜାଗାରେ ଏମିତି କିଛି ବି କ୍ୱେଶ୍ଚିନ୍ସ ନାହିଁ ଯେଉଁଟାକି ଆପଣଙ୍କୁ ହଇରାଣ କରିବ। କେବଳ ବ୍ଲୁଟୁଥ୍ ଜାପାନ ବାଲା କ୍ୱେଶ୍ଚିନ୍ରେ ଯଦି 1 ମାର୍କ ଜଣେ ପାଇବ ପାଇବ, କଟିବ, ନେଗେଟିଭ୍ ହେବ। ଦେନ୍ ଏଇଥିରେ ବି ମୁଁ କହିବି ଛାଡ଼ିକି ଜଣେ ଆସିଯିବ ଆରାମସେ। କ'ଣ ପାଇଁ ନା ମନେ ରଖିବାଟା ଏତେ ଇଜି ନୁହଁ। ଦେନ୍ ଏଇ ବ୍ଲୁଟୁଥ୍ ବାଲା କ୍ୱେଶ୍ଚିନ୍, ଏଇଥିରେ ବି ଏତେ ଇଜି ନୁହଁ ଏଇଟା ମନେ ରଖିବା। ତାକୁ ବି ମୁଁ ଚାହିଁଲେ ସ୍କିପ୍ କରିପାରିବି, ମାନେ ଗୋଟେ ଆସ୍ପିରାଣ୍ଟ ହିସାବରେ ଯଦି ଦେଖିବା। ହଁ, ତାପରେ next, first Deputy Managing Director of International Monetary Fund, Gita Gopinath, Gita Gopinath. Write the full name of the deceased famous Hindi film actor Dilip Kumar. Write the name of his wife, who is also well known film actress. ଏଇ ଜିନିଷ ବି ଜଣେ ମନେ ରଖିବ, କିଛି ଗ୍ୟାରେଣ୍ଟି ନାହିଁ। ଏତେ ଇଜିଲି ମନେ ରହିବନି ଏସବୁ ଜିନିଷ, ଜଣଙ୍କ ମାଇଣ୍ଡକୁ ଯିବନି, ହଁ ନା ନାହିଁ? ଦିଲୀପ କୁମାର, ମହମ୍ମଦ ୟୁନୁସ ଖାନ ତାଙ୍କର ଅରିଜିନାଲ ନେମ୍ ଥିଲା ଏବଂ ତାଙ୍କର ୱାଇଫଙ୍କ ନାଁ ଥିଲା ସାଇରା, ସାଇରା ବାନୋ। ତ ଇଏ ବି ସ୍କିପ୍। ଯେଉଁଟା ରେଡ୍ କଲର୍ରେ 2 ମାର୍କସ୍ ଲେଖୁଛି, ସେଇଟା ସବୁ ସ୍କିପେବୁଲ୍। Which music instrument did the famous Chitti Babu played? ଇଏ ବି ମନେ ରଖିବା ବିଲକୁଲ ସହଜ ନୁହଁ। ବୀଣା, ଆନ୍ସର ହେବ ବୀଣା। Name the author of a famous book Waiting for the Mahatma. I don't know ଲେଖିଥିବେ question. R K Narayan, R K Narayan. Playing It My Way is the autobiography of which famous cricketer? ଇଏ ବହୁତ ଗୁଡ଼ିଏ ଏକ୍ଜାମରେ କ୍ୱେଶ୍ଚିନ୍ ଆସିଛି, ତ ଆକୁ ଛାଡ଼ିକି ଆସିବାଟା ଠିକ୍ ହେବନି। Playing It My Way, clear? Sachin Tendulkar. Name the largest fully seated hockey stadium in the world and state the place where it is located. ଏଇଟା ବି ଛାଡ଼ିକି ଆସିବା ଜିନିଷ ନୁହଁ। ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ କୋଉଠି ଅଛି? ରାଉରକେଲା, ଓଡ଼ିଶା। Name the tissue that connects two bones together. ଏଇଟା ଠିକ୍ କି ଭୁଲ କହୁଛି ଜଣେଇବେ। Ligament, ligament connects two bones together, ligaments. What is the antibacterial enzyme present in saliva and tears called? Saliva ରେ ଥାଏ, tears ରେ ଥାଏ, କ'ଣ ସେଟା? ଲାଇସୋଜାଇମ୍। ଆକୁ ବି ଚାହିଁଲେ ମାନେ ଏତେ ଇଜିଲି ଜଣେ ସାଇନ୍ସର ପାର୍ଟକୁ ଲେଖିବାଟା ସହଜ, ମନେ ରଖିବାଟା ଏତେ ସହଜ ନୁହଁ, ତାକୁ ବି ସ୍କିପ୍ କରିପାରିବା। ମାନେ ମୁଁ ଏ ଜାଗାରେ ସ୍କିପ୍ କଥାଟା ଏଇଥିପାଇଁ କହୁଛି, ମାନେ ଗୋଟେ ଆସ୍ପିରାଣ୍ଟ କେତେ ଆପିୟର କରିପାରିବ, କେତେ ଲେଖିପାରିବ, କେଉଁଟା ମେ ବି ଛାଡ଼ିପାରେ, ସେଇ ଟାଇପ୍ର ଦେଖିକି ମୁଁ କହୁଛି। Name the capital of a famous ruler Chandragupta Maurya. ଏଇଥିରେ ଭୁଲ ହେବା କଥା ନୁହଁ। ପାଟଳିପୁତ୍ର, ପାଟଳିପୁତ୍ର ମଗଧ କିଙ୍ଗଡମ୍ର। Which natural port in India is known as a Queen of Arabian Sea? Queen of Arabian Sea. ଇଏ ଜଣେ ଜଣେ ଲେଖିଦେଇଥିବେ କୋଚିନ୍ କିମ୍ବା କୋଚି କେରଲା, ଜଣେ ଜଣେ ସ୍କିପ୍ ବି କରିଥାଇ ପାରନ୍ତି। କ'ଣ ପାଇଁ ନା ଆରବିଆନ୍ ସିକୁ ଲାଗିକି ବହୁତ ଗୁଡ଼ିଏ ପୋର୍ଟସ୍ ଅଛି। ମହାରାଷ୍ଟ୍ରର ଅଛି, କେରଳରେ ଅଛି, ହଁ ନା ନାଇଁ? ତ ଏ କ୍ୱେଶ୍ଚିନ୍ ବି ଏତେ ଇଜି କହିପାରିବାନି। Which lens is used for rectification of myopia? Concave. ଇଏ ତ ଆମେ ସେ ୱାନ୍ ଲାଇନର ସିରିଜରେ ବହୁତ ଥର ପଢ଼ିଛେ। କନକେଭ୍ ଆପଣମାନେ ପଢ଼ିଥିବେ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସେସ୍ରୁ। ଏନ୍ସିଇଆରଟିର ଫୁଲ୍ ଫର୍ମ ପଚାରିଲା, ବେସିକ୍ ଜିନିଷ। NCERT, BSE, NCERT, ଏଇସବୁ ଜିନିଷ ତ ଛାଡ଼ିବା ଜିନିଷ ନୁହଁ। ଏନ୍ରେ କ'ଣ? ନ୍ୟାସନାଲ୍। ସିରେ କ'ଣ? କାଉନସିଲ୍। ଇରେ କ'ଣ? ଏଜୁକେସନ୍। ଆର୍ରେ କ'ଣ? ରିସର୍ଚ୍ଚ। ଟିରେ ହେଲା training. National Council of Education Research Training. On which date the Constitution Day of India is celebrated every year? Write the theme of the Constitution Day 2025. ଏଇଟା ଆପଣ ରିସେଣ୍ଟଲି ପଢ଼ିଥିବେ ନିଶ୍ଚିତ। ନଭେମ୍ବର ମାସ ପର୍ଯ୍ୟନ୍ତ ତ ଯେମିତି ହେଲେ କରେଣ୍ଟ ଆଫେୟାର ଜଣକୁ ପଢ଼ିବାକୁ ପଡ଼ିବ। ଆଉ କନଷ୍ଟିଟ୍ୟୁସନ୍ ଡେ ଟାଇପ୍ର ଜିନିଷକୁ ଛାଡ଼ିବାଟା ଠିକ୍ ନୁହଁ। 26 ନଭେମ୍ବର ପ୍ରତ୍ୟେକ ବର୍ଷ। ଏଇଥରର ଥିମ୍ ବି ବହୁତ ନିଆରା ଥିଲା ଆମେ କହିପାରିବା। ଆୱାର କନଷ୍ଟିଟ୍ୟୁସନ୍ ଆୱାର ପ୍ରାଇଡ୍, हमारा संविधान हमारा स्वाभिमान। ବହୁତ ଇମ୍ପୋର୍ଟାଣ୍ଟ ଥିଲା ଏଇଟା। ଆଗକୁ ବି ଆପଣ ଦେଖିବାକୁ ପାଇପାରନ୍ତି। When for the first time T20 international cricket match was played at Barabati Stadium, Cuttack, who were the teams and what was the result? A question ମାନେ out of 100% 99.99 percentage answer କରିବାଟା ୟା ପାଇଁ ସହଜ ନୁହଁ। ତ ଏ ଟାଇପ୍ର କ୍ୱେଶ୍ଚିନ୍ ତ ଛାଡ଼ିବାକୁ ହିଁ ପଡ଼ିବ। ବଟ୍ ୟାର ଆନ୍ସର୍ ହେଉଛି India versus South Africa. India versus South Africa 2015ରେ ହେଇଥିଲା। India versus South Africa, clear? କିଏ ଜିତିଥିଲା, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିଛି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଇମ୍ପୋର୍ଟାନ୍ସ ଦେବାର ହିଁ ନାହିଁ। କ୍ଲିୟର? ଏବେ ପଚାରି ଦେଇଥାନ୍ତା ଯେ ଫାର୍ଷ୍ଟ ODI କେବେ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା, କିଏ ଜିତିଥିଲା। ବୁଝି ହେଉଛି ନା ନାହିଁ? ଫାର୍ଷ୍ଟ IPL match କାହା କାହା ମଧ୍ୟରେ ହେଇଥିଲା, କେଉଁ ଇୟର୍ରେ ହେଇଥିଲା, ଏମିତି ବି କ୍ୱେଶ୍ଚିନ୍ ଆସିପାରେ। ତ ଏଇଥିରୁ ଭାବିନିଅ କିଛିଟା କ୍ୱେଶ୍ଚିନ୍ ଏମିତି ଥାଏ ଯେଉଁଟାକି ସ୍କିପେବୁଲ୍, ଆପଣ ଏଇଟା କରିବା ଦରକାର ନାହିଁ। ଆଉ ଭାବନ୍ତୁନି ଯେ ମୋର ସେ ଜାଗା ମାନେ ସେ ସ୍କୋର ମୋର କମିଗଲା ବୋଲି, ସମସ୍ତଙ୍କର କମିବ। Write the full name of the person who was elected as a president of India as an independent candidate. ये बहुत फेमस क्वेश्चन, ये बहुत फेमस क्वेश्चन। VV Giri. VV Giri କେବେରୁ କେବେ? 69ରୁ 74 ଟେନ୍ୟୁର ଥିଲା ତାଙ୍କର। ଆଚ୍ଛା, ଭିଭି ଗିରି ଆଙ୍କର ଫୁଲ୍ ନେମ୍ କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। V V। Write the full name of the youngest recipient of Bharat Ratna award. Full name କଥା କହିଲା। ଏ ଜାଗାରେ ବହୁତ ଜଣ ମିଷ୍ଟେକ୍ କ'ଣ କରିଥିବେ ମୁଁ କହୁଛି। ଯଦି ବି ଜାଣିଯାଇଥିବେ, ଜାଣିଥିବେ ସଚିନ ତେନ୍ଦୁଲକର, ଠିକ୍ ଅଛି, କିନ୍ତୁ ତାଙ୍କ ନାଁ କମ୍ପ୍ଲିଟ୍ ସେ କହିଛି ଫୁଲ୍ ନେମ୍। ରମେଶ ୱାର୍ଡ଼ଟା ବି ଗୋଟେ ରହୁଛି ଏଥିରେ। ଯେଉଁମାନେ କେବଳ ସଚିନ ତେନ୍ଦୁଲକର ଲେଖିକି ଆସିଥିବେ, ରମେଶ ଛାଡ଼ିଥିବା ଯୋଗୁଁ ମେ ବି 1 ମାର୍କ କମ୍ ମିଳିବ ତାଙ୍କୁ। ବୁଝି ହେଉଛି? ଏସବୁ ଛୋଟିଆ ଛୋଟିଆ ଜିନିଷ ବଟ୍ ଇମ୍ପାକ୍ଟ କରିବ। Give the date on which Hirakud Dam was inaugurated and also give the full name of the person who inaugurated it. Jawaharlal Nehru inaugurate କରିଥିଲେ 1957 ମସିହାରେ। ଏଇଟା ସମସ୍ତେ ଏଇ ଦୁଇଟା ତ ନିଶ୍ଚିତ ଲେଖିଥିବେ। ତାପରେ ରହୁଛି ଡେଟ୍, ପର୍ଟିକୁଲାରଲି 13 ଜାନୁଆରୀ। କେବେ? 13 ଜାନୁଆରୀ। 1954ରୁ ଏପର୍ଯ୍ୟନ୍ତ କେତେ ଜଣଙ୍କୁ ଭାରତ ରତ୍ନ ମିଳିଛି? Mainly female. How many women have been conferred with Bharat Ratna since 1954? ଇଏ ବି କରିବା ଏତେ ଇଜି ନୁହଁ। ପାଞ୍ଚ ଜଣଙ୍କୁ ମିଳିଛି। କେତେ ଜଣଙ୍କୁ ମିଳିଛି? ପାଞ୍ଚ ଜଣଙ୍କୁ ମିଳିଛି। କାହାକୁ କାହାକୁ? ପ୍ରଥମେ କାହାକୁ ମିଳିଥିଲା? ଇନ୍ଦିରା ଗାନ୍ଧୀ। ଆଚ୍ଛା, ଭାରତ ରତ୍ନ ଆୱାର୍ଡ଼ ମିଳିଥିଲା ସଚିନ ତେନ୍ଦୁଲକର, ସଚିନ ରମେଶ ତେନ୍ଦୁଲକର। କେଉଁ ଏଜ୍ରେ ମନେ ରଖିଥିବେ, 40 ଏଜ୍ରେ ତାଙ୍କୁ ମିଳିଥିଲା, 2014 କିମ୍ବା 15, 2014ରେ ମିଳିଥିଲା। ପାଞ୍ଚ ଜଣ ଭାରତ ରତ୍ନ କାହାକୁ ମିଳିଥିଲା? ତ ପ୍ରଥମ ମହିଳା ଯାହାକୁ ମିଳିଥିଲା ମନେ ରଖିଥିବେ, ଫାର୍ଷ୍ଟ ଇନ୍ଦିରା ଗାନ୍ଧୀଙ୍କୁ ମିଳିଥିଲା, ମଦର ଟେରେସାଙ୍କୁ ମିଳିଥିଲା, ସୁବୁଲକ୍ଷ୍ମୀ କ୍ୱେଶ୍ଚିନ୍ ଆସେ। ଆଉ ଗୋଟେ କଥା, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆହୁରି କ୍ରିଟିକାଲ ଆଉ ହାର୍ଡ଼ କେମିତି କରାଯିବ ନା, ସୁବୁଲକ୍ଷ୍ମୀଙ୍କୁ କେଉଁ ବର୍ଷ ଭାରତ ରତ୍ନ ମିଳିଥିଲା। ତାପରେ ଆହୁରି ଅଛନ୍ତି ଅରୁଣା ଆସଫ ଅଲି, ଲତା ମଙ୍ଗେଶକର।
ଠିକ୍ ଅଛି, ଆପଣ ଏ ପାଞ୍ଚଟା ଇଜିଲି ମନେ ରଖିପାରିବେ, ଠିକ୍ ଅଛି, ବଟ୍ ପାଞ୍ଚ ଜଣଙ୍କୁ ଭାରତ ରତ୍ନ କେଉଁ କେଉଁ ଇୟରରେ ସବୁ ମିଳିଥିଲା, ସେଟା ମନେ ରଖିବାଟା ବି ଏତେ ଇଜି ନୁହଁ। ଠିକ୍ ଅଛି, ସେମ୍ ଟପିକ୍ କ୍ୱେଶ୍ଚିନ୍କୁ ଡିଫିକଲ୍ଟ କରାଯାଇପାରିବ ଏଇ ଟାଇପ୍ର କ୍ୱେଶ୍ଚିନ୍ ପଚାରିକି। Give the date on which Odisha High Court was established. କେବେ ହେଇଥିଲା? ସେ ୱାନ୍ ଲାଇନର୍ରେ ମୁଁ କହିଥିଲି 1948 exactly July 26ରେ। ଏଇଟା ଡୁଏବୁଲ୍। ଓଡ଼ିଶା ହାଇକୋର୍ଟ ଏକ୍ଜାମ୍ ଦେଉଛ ମାନେ ଏଇଟା doable. Name the first woman to serve as a judge of Odisha High Court. First woman to serve as a judge of Odisha High Court. କ'ଣ ହେବ ଆନ୍ସର? ଅମିୟ କୁମାର ପାଢ଼ୀ, ଅମିୟ କୁମାରୀ ପାଢ଼ୀ ହେବ, କୁମାର କହୁଛେ, ଅମିୟ କୁମାରୀ ପାଢ଼ୀ। ଠିକ୍ ଅଛି, first woman to serve as a judge of Odisha High Court. What is the new name of a Code of Criminal Procedure after amendment? Give the date from which it has come into effect. ଏଇଟା ବି ଡେଟ୍ ମନେ ରଖିଥାଇ ପାରନ୍ତି, କ'ଣ ପାଇଁ ନା ଇମ୍ପୋର୍ଟାଣ୍ଟ ଡେଟ୍ ଥିଲା ଜୁଲାଇ 1, 2024, ହଁ ନା ନାଇଁ? ଜୁଲାଇ 1, 2024ରେ। 2023ରେ ଏଇ ଚେଞ୍ଜେସ୍ ହେଇଥିଲା, ସିଆର୍ପିସିକୁ ଚେଞ୍ଜ କରାଯାଇକି ଭାରତୀୟ ନାଗରିକ ସୁରକ୍ଷା ସଂହିତା ରଖାଗଲା। Who won Dada Saheb Phalke International Film Festival 2025 Best Actor Award and name the film for which he won? Dada Saheb Phalke ଆୱାର୍ଡକୁ ନେଇକି ଗୋଟେ ସେପାରେଟ୍ ଭିଡ଼ିଓ କରିଥିଲି, ହଁ ନା ନାଇଁ? କିଏ ପାଇଲେ? କାର୍ତ୍ତିକ ଆର୍ୟନ। କାର୍ତ୍ତିକ ଆର୍ୟନ, ତାଙ୍କର ଫିଲ୍ମର ନାଁ ଥିଲା ଚନ୍ଦୁ ଚାମ୍ପିୟନ। ଚନ୍ଦୁ ଚାମ୍ପିୟନ ଇମ୍ପୋର୍ଟାଣ୍ଟ। ଏଇ ଇଭେଣ୍ଟ ଗୁଡ଼ିକ ଆଗକୁ ଯେଉଁ ଏକ୍ଜାମ୍ସ ଆସୁଛି ତା ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ। Name the player of the tournament of ICC Women's Cricket World Cup 2025. Dada Saheb Phalke International Film ଫେଷ୍ଟିଭାଲରେ best actor award କାହାକୁ ମିଳିଥିଲା? ଦେଖନ୍ତୁ, କାର୍ତ୍ତିକ ଆର୍ୟନ, ଫିଲ୍ମ ହେଉଛି ଚନ୍ଦୁ champion. Player of the series ପଚାରିଛି କ୍ୱେଶ୍ଚିନ୍ରେ, ଦୀପ୍ତି ଶର୍ମା, ଇମ୍ପୋର୍ଟାଣ୍ଟ ଓଭିୟସଲି ରହିବ। ଦୀପ୍ତି ଶର୍ମା ଥାର୍ଡ ରୋରେ ଦେଖିପାରୁଛନ୍ତି। ତ ପ୍ଲେୟାର ଅଫ୍ the tournament କିଏ ହେଇଛନ୍ତି? ଦୀପ୍ତି ଶର୍ମା, ମନେ ରହିଲା। Write the full name of a present vice president of India. CP Radhakrishnan. ମୁଁ ୟା ଉପରେ ଗୋଟେ ଭିଡ଼ିଓ ବି କରିଥିଲି, ବଟ୍ ସିପି ରାଧାକୃଷ୍ଣଙ୍କର ଫୁଲ୍ ନେମ୍ ମୁଁ ନିଜେ ବି ଜାଣିବାକୁ ଚାହିଁନଥିଲି। ଗୋଟେ ଭିଡ଼ିଓ କରିଥିଲି କେମିତି ଇଲେକ୍ସନ୍ ହେଲା, ମାନେ କେମିତି, କେବେ, କେଉଁ ଡେଟ୍ରେ ହେଲା, କେତେ ଭୋଟ୍ ପାଇଲେ, ଏଟସେଟ୍ରା। ବଟ୍ ସିପି ରାଧାକୃଷ୍ଣଙ୍କର ଫୁଲ୍ ନେମ୍ ମୁଁ ନିଜେ ବି ଜାଣିବା ପାଇଁ ଚେଷ୍ଟା କଲିନି। ତାଙ୍କର ପୁରା ନାଁ କ'ଣ? ସିପି ରାଧାକୃଷ୍ଣ ଚନ୍ଦ୍ରପୁରମ ପୋନ୍ନୁସାମୀ ରାଧାକୃଷ୍ଣ। ତ ଇଏ ବି ଡୁଏବୁଲ୍ ନୁହଁ, ଇଏ ବି ଡୁଏବୁଲ୍ ନୁହଁ। 34 ନମ୍ବରଟା ବି ଆମେ ଚାହିଁଲେ ସ୍କିପ୍ କରିପାରିବା, ମାନେ ସମସ୍ତଙ୍କ ଦ୍ୱାରା ଇଜି ନୁହଁ। ତାପରେ name the first women, name the largest village in Asia and district. ଏଇଟା ତ ଆପଣମାନେ ଯେତେବେଳେ ଜିକେ ଷ୍ଟାର୍ଟ କରୁଛନ୍ତି, ଓଡ଼ିଶା ଜିକେ, ସେତେବେଳୁ ହିଁ ଦେଖୁଛନ୍ତି। କ'ଣ? ଭୁବନ, ଢେଙ୍କାନାଳ। What is the name of India's first indigenous micro missile system designed to counter swarm drones? ଏଇଟା କରେଣ୍ଟ ଆଫେୟାରରେ ଟିକେ ସମୟ ପୂର୍ବରୁ ଦେଖେଇଲି। ଆନ୍ସର କ'ଣ ହେବ? ଭାର୍ଗବାସ୍ତ୍ର, ଭାର୍ଗବାସ୍ତ୍ର, ହଁ ନା ନାଇଁ? ବହୁତ ଜଣ ଇନ୍ଦ୍ରଜାଲ ଲେଖିଛନ୍ତି। କ'ଣ ଲେଖିଛନ୍ତି? ଇନ୍ଦ୍ରଜାଲ। Name the place and country that recently hosted the G20 summit 2025. ଆପଣ କ'ଣ ଲେଖିବେ? South Africa, Johannesburg. Also name the place and country where the 21st 2026 G20 summit is going to be held. USA. USA ର ଫ୍ଲୋରିଡା, ମାୟାମି। ତ ଇଏ ଡୁଏବୁଲ୍, କମ୍ପ୍ଲିଟଲି ଡୁଏବୁଲ୍। ଏ ଟାଇପ୍ର ମିଟ୍ସ, କନଫରେନ୍ସ ବହୁତ important. When and where the next Winter Olympics will be held? ଇଏ ବି ଡୁଏବୁଲ୍ ଥିଲା। ୱିଣ୍ଟର ଅଲିମ୍ପିକ୍ କେବେ ହେବାକୁ ଯାଉଛି, ମାନେ 2026, କିଏ ହୋଷ୍ଟ କରୁଛି winter Olympic? Italy. Similarly summer Olympic ବିଷୟରେ ପଚାରିଛି, ଆନ୍ସର କ'ଣ ହେବ? USA, California, Los Angeles, 2028ରେ host କରିବ। 2028 ପରେ 2032 ପାଇଁ ବି ଅଲରେଡ଼ି ଡିକ୍ଲେୟାର ସରିଛି, ମାନେ କିଏ ହୋଷ୍ଟ କରିବ। 2036 ପାଇଁ ଇଣ୍ଡିଆ ଲାଗିଛି ଯେ ସମର ଅଲିମ୍ପିକ୍ ଇଣ୍ଡିଆକୁ ଆସୁ ବୋଲି। ଏନିୱେ, ଦେଖାଯାଉ। ତାପରେ ଇଏ କମ୍ପ୍ଲିଟ୍ ହେଲା। 43 number question, ଆକୁ ଆମେ ସ୍କିପ୍ କରିବା। କ'ଣ ପାଇଁ ନା ଇଏ ପରେ ବି ଚେଞ୍ଜ ହେଇପାରେ। Name the total number of sports included in the next Summer Olympics. How many new sports have been included therein? ତାକୁ ଆମେ ସ୍କିପ୍ କରିପାରିବା। ଠିକ୍ ଅଛି, ଏ ଟାଇପ୍ର ମନେ ରଖିବା ଦରକାର ନାହିଁ। Write the full name of judge of High Court of Odisha who was first from the state to have been elevated to the Supreme Court of India. Ranganath Mishra. Ranganath Mishra supreme କୋର୍ଟର CJI କେବେ ହେଲେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କେବେ ହେଲେ? 1990ରେ। Clear? Which was the longest ruling dynasty in Odisha? Ganga dynasty, Eastern Ganga dynasty. ଠିକ୍ ଅଛି। Who is the father of Odisha history? Name one of his books. ଏ ଜାଗାରେ ଜଣା ନାହିଁ, ମୋତେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ କାହାକୁ କୁହାଯାଏ ଫାଦର ଅଫ୍ ଓଡ଼ିଆ ହିଷ୍ଟ୍ରି। ମୁଁ କେବେ ପଢ଼ିନି ଓଡ଼ିଶା ହିଷ୍ଟ୍ରିର ଫାଦର କାହାକୁ କୁହାଯାଏ। ଯଦି ଇନ୍ ଜେନେରାଲ କହିବା, ଦେନ୍ ଫକୀରମୋହନ ସେନାପତି ହେଇପାରେ। ଅଦରୱାଇଜ୍ ଜଣେଇବେ ଯଦି ଆପଣ ଜାଣିଛନ୍ତି କନଫର୍ମ। ଠିକ୍ ଅଛି, ଏଇଟା ପୁରା ନୂଆ ଲାଗୁଛି। What is the state motto of Odisha? Satyameva Jayate. Name the first Odia to win Arjuna Award and the event for which it was awarded. Cyclist. Cyclist ଥିଲେ, ତାଙ୍କର ନାଁ କ'ଣ? Minati Mohapatra, cyclist. Which caves are known as the Ellora of Odisha? Name the district where it is located. Khordha, Udayagiri. Name the highest mountain in Odisha and the district in which it is situated. Highest ହେଉଛି ଦେଓମାଳି। କୋଉଠି ଅଛି? କୋରାପୁଟରେ ଅଛି, ଦେଓମାଳି କୋରାପୁଟ। ତ ଏଇ ଜାଗାରେ ଯଦି ଆମେ କହିବା ସ୍କିପେବୁଲ୍ ଯଦି କରିବା, କେତେ ମାନେ କେତେ ମାର୍କ ଆଣିଲେ ଗୋଟେ ସେଫ୍ ସ୍କୋର ବୋଲି ଆମେ କହିବା। ଏ ଜାଗାରେ ଧରି ନିଅନ୍ତୁ, ଆକୁ ବି ସ୍କିପ୍ କରିବା ଯଦି, ତ ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା ଛଅଟା ସାତଟା ଧରିଦିଅ, ଆକୁ ଆଠଟା ନଅଟା 10ଟା 11 12 13 14 15 16। ତ 15 16ଟା କ୍ୱେଶ୍ଚିନ୍ ତ ଯଦି ବି ଆପଣ ଛାଡ଼ି ଦେଉଛନ୍ତି ଠିକ୍ ଅଛି, ବଟ୍ ଆପଣଙ୍କୁ ମିନିମମ୍ 30ଟା ପ୍ଲସ୍ କ୍ୱେଶ୍ଚିନ୍ ଠିକ୍ କରିବାକୁ ପଡ଼ିବ। 30ଟା ପ୍ଲସ୍ କ୍ୱେଶ୍ଚିନ୍ କ'ଣ ପାଇଁ ନା ଯେଉଁ ଭ୍ୟାକେନ୍ସି ରହିଛି, ଯଦି ଆମେ କାଟେଗୋରୀ ୱାଇଜ୍ ଦେଖିବା ତାହେଲେ ୟୁଆର୍ରେ 70ଟା ଓଭରାଲ୍ ପୋଷ୍ଟ ଅଛି, ତା ଭିତରୁ 23 ଓମେନ୍ ମାଇନସ୍ କରିଦେବେ ଯଦି 47 ମେଲ୍ କାଟେଗୋରୀ ପାଇଁ ଅଛି, ଯେଉଁଥିରେ କି SCBC ବି ଆସିପାରିବେ, ଜେନେରାଲ କ୍ୟାଣ୍ଡିଡେଟ୍ ବି ଆସିପାରିବେ। ଦେନ୍ SCBC କଥା ଯଦି ଦେଖିବା, 5ଟା ପୋଷ୍ଟ ଅଛି, ତା ଭିତରୁ ତିନିଟା ସରି 2ଟା ଓମେନ୍ ଅଛନ୍ତି, ତ 3ଟା ପୋଷ୍ଟ ରିଜର୍ଭେସନ୍ ରହୁଛି SCBC ମାନଙ୍କ ପାଇଁ। SC ଯଦି ଦେଖିବା ବହୁତ ଗୁଡ଼ିଏ ପୋଷ୍ଟ SC କିମ୍ବା STରେ ପାଖାପାଖି 57ଟା ପୋଷ୍ଟ ଅଛି, ସେଥିରୁ 19ଟା ଫିମେଲ୍ ଯଦି ଆମେ ମାଇନସ୍ କରିବା ଦେନ୍ 38 ପୋଷ୍ଟ ରହୁଛି। ଏସ୍ସିରେ 15ଟା ପୋଷ୍ଟ ଅଛି, 5ଟା ଓମେନ୍, ସେଠୁ ଯଦି ଓମେନ୍ ମାଇନସ୍ କରିବା 10ଟା ରହୁଛି। ତ ମେନଲି ଯେଉଁ ଏ 47 ନମ୍ବରଟା ରହିଲା, ଏଇ ଜାଗାରେ ମାକ୍ସିମମ୍ ଫାଇଟ୍ସ ଦେଖିବାକୁ ମିଳିବ। ଏଇ ଜାଗାରେ ST ପିଲା ବି ଆସିକି ସିଲେକ୍ଟ ହେଇପାରିବେ, SC ବି ସିଲେକ୍ଟ ହେଇପାରିବେ, SCBC ବି ସିଲେକ୍ଟ ହେଇପାରିବେ ଏବଂ ଜେନେରାଲ ପିଲା ସେଥିରେ ହିଁ ସିଲେକ୍ଟ ହେବେ। ତ ମେନ୍ ଫୋକସ୍ ହେଉଛି 47। ଏ 47 ର୍ୟାଙ୍କରେ ରହିବା ଲାଗି ହେଲେ ତ ମିନିମମ୍ 30+ GSରେ ସ୍କୋର କରିବାକୁ ପଡ଼ିବ। ତାପରେ ଓମେନ୍ କାଟାଗୋରୀ ଯଦି ଦେଖିବା, ସେ ଜାଗାରେ ଆପଣ 25ରୁ ପ୍ଲସ୍ ସ୍କୋର ତ କରିବା, ମାନେ 25+ କ୍ୱେଶ୍ଚିନ୍ ତ ଆଟେଣ୍ଡ କରିବାକୁ ପଡ଼ିବ, ଯଦି 2 2 ମାର୍କ ଲେଖାଏ ଯଦି ସବୁଥିରେ ପାଇବେ। ଏମିତି ନୁହଁ ଯେ ସଚିନ ତେନ୍ଦୁଲକରଙ୍କ ନାଁ ପଚରା ଯାଇଥିଲା, ସେ ଜାଗାରେ ସଚିନ ତେନ୍ଦୁଲକର ଲେଖିକି ଆସିଥିବେ, ଯଦି ଭାବିବେ ମୋର 2 ମାର୍କସ୍ ହେଇଗଲା, ନା, ସଚିନ ରମେଶ ତେନ୍ଦୁଲକର, ସେଇ ଟାଇପ୍ର ଜିନିଷ କିଛି। କ୍ଲିୟର? ଇଏ ଥିଲା ଆମର GS questions. ମୁଁ କ୍ୱେଶ୍ଚିନ୍ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଉଛି, ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ନାହାନ୍ତି ଜଏନ୍ କରିନିଅନ୍ତୁ। ସବୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି। ବାକି ଯେଉଁ ରହିଲା ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍, ସେସବୁ ଆପଣ ନିଜେ ଟ୍ରାଏ କରିବେ। ଆଉ ରହିଲା ଇଂଲିଶ କ୍ୱେଶ୍ଚିନ୍ ବି ଅଛି, ଇଂଲିଶ କ୍ୱେଶ୍ଚିନ୍ ବି ଅଛି। ଇଂଲିଶ କରେଣ୍ଟ ଆଫେୟାର ବେସ୍ କିଛି ନଥିଲା, ମାନେ ଏସେ ମେନଲି ଯଦି ମୁଁ କହିବି, କୁଆଡ଼େ ଗଲା। Significance of a discipline in public life ଏକ, Should tribal heritage of Odisha be preserved, your view? ମୋ ହିସାବରେ ବହୁତ ଜଣ ବୋଧେ should tribal heritage of Odisha be preserved ଲେଖିଥିବେ। I don't know, ମୋ ହିସାବରେ ବୋଧେ ଏଇଟା ହିଁ ଲେଖିଥିବେ। ତ କରେଣ୍ଟ ଆଫେୟାର ବେସ୍ ବିଲକୁଲ ଏସେ ନଥିଲା, ଇଏ ଫୁଲି ପୁରା ଡିଫରେଣ୍ଟ ଲାଗୁଥିଲା, ମାନେ କ୍ୱେଶ୍ଚିନ୍ସ, ମାନେ ଯଦି ଆମେ କମ୍ପେୟାର କରିବା ବାକି ଏକ୍ଜାମ୍ ସହିତ, ଯେହେତୁ ଏଜେନ୍ସି ଯେଉଁଟା ଆଗରୁ କଣ୍ଡକ୍ଟ କରିଥିଲା ସିଏ କରିନି ଏଥର, ତ ପୁରା ଡିଫରେଣ୍ଟ ଅଛି। ଏନିୱେ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। କେଉଁଠି କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। କେଉଁଠି ମୋର କିଛି ଭୁଲ ଯଦି ଅଛି ତାହା ମଧ୍ୟ ଜଣାଇବେ, ମୁଁ ଜାଣିବି। Best of luck to all.